ଚାନ୍ଦବାଲି ନିର୍ବାଚନ ପାଇଁ ଜୋରଦାର ପ୍ରଚାର। ଚାନ୍ଦବାଲି ଏନ୍ଏସି ଭୋଟରଙ୍କୁ ଆକୃଷ୍ଟ କରିବାକୁ ତିନି ପ୍ରମୁଖ ଦଳ ଜୋରଦାର ପ୍ରଚାର କରୁଛନ୍ତି। ଏନ୍ଏସି ଦଖଲ ପାଇଁ ବିଜେଡି ଓ ବିଜେପିର ଷ୍ଟାର ଲଢ଼େଇ। ସହରୀ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ପ୍ରୟାସ ଚଳାଇଛନ୍ତି ଭୋଟର। ପ୍ରାର୍ଥୀଙ୍କ ପାଇଁ ୱାର୍ଡକୁ ୱାର୍ଡ ବୁଲି ପ୍ରଚାର ଚଳାଇଛନ୍ତି ସିନେ ଷ୍ଟାର। ବିଜେଡି ପାଇଁ ଅଲିଉଡ ଅଭିନେତ୍ରୀ ଏଲିନା ଦାସ ପ୍ରଚାର କରୁଛନ୍ତି। ସେହିପରି ସିନେ ତାରକା ଅଶ୍ରୁମୋଚନ ମହାନ୍ତି ବିଜେପି ପାଇଁ ପ୍ରଚାର କରୁଛନ୍ତି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ଅଛି, ସେଥିରେ ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସମର୍ଥନ କରୁଛନ୍ତି ଏବଂ ଭଲ ପାଇବା ରହିଛି। ଆମେ ଯଦି ଦେଖିବା, ମହିଳାଙ୍କଠାରୁ ନେଇକି ଯୁବକମାନଙ୍କ ପର୍ଯ୍ୟନ୍ତ, ଶିକ୍ଷାଠୁ ନେଇକି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଯେ ଯେଉଁଭଳି ଭାବରେ ପଞ୍ଚାୟତ ଇଲେକ୍ସନରେ ଆମେ କ୍ଲିନ୍ ସୁଇପ୍ କଲୁ, ଆଗାମୀ ଦିନରେ ପୌର ଇଲେକ୍ସନରେ ମଧ୍ୟ ଆମେ କ୍ଲିନ୍ ସୁଇପ୍ କରିବୁ, ଏଥିରେ କୌଣସି ଦୋମତ ନାହିଁ।
ଆଜ୍ଞା, ମୁଁ ତ 15ଟା ୱାର୍ଡ଼ରେ ବୁଲି ସାରିଲିଣି ଆଉ ଲୋକମାନଙ୍କର ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ବହୁତ ରହୁଛି। ଶଙ୍ଖ ଚିହ୍ନ ପ୍ରତି ବହୁତ ତାଙ୍କର ଉତ୍ସାହ, ଆଗ୍ରହ ମଧ୍ୟ ରହୁଛି। ଆଉ ଆଗାମୀ 24 ତାରିଖ ଭୋଟ ହେବନି କି, ସମସ୍ତେ ବହୁତ ଖୁସି ଆଉ ଶଙ୍ଖ ଚିହ୍ନ ତ ଭୋଟ ଦେବା ପାଇଁ ମୁଁ ଭାବୁଛି ବହୁତ ପରିମାଣରେ ମୁଁ ଜିତିବି ବୋଲି ମୋର ଆଶା।
ଭାରତୀୟ ଜନତା ପାର୍ଟିର ଷ୍ଟାର କ୍ୟାମ୍ପେନର ଭାବରେ ମୁଁ ଚାନ୍ଦବାଲି ଆସି ପହଞ୍ଚୁ ପହଞ୍ଚୁ ଦେଖିଲି, ଚତୁଃପାର୍ଶ୍ୱରେ ଆଉ କିଛି ଦେଖାଯାଉନି, କେବଳ ପଦ୍ମ ଫୁଲ। ତେଣୁ ବିଶ୍ୱାସ ଆସିଲା ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ଏଠି ଆଗରେ ଅଛି।
ଲୋକମାନଙ୍କ ଠାରୁ ତ ଭଲ ରେସ୍ପନ୍ସ ମିଳୁଛି। ତାଙ୍କଠାରୁ ମାନେ ପଜିଟିଭ, ମାନେ ତାଙ୍କର ଭଲ ପାଇବା, ଆଶୀର୍ବାଦ ଆମ ସାଙ୍ଗରେ ଅଛି ଆଉ ଆଗକୁ ରହିବ ବୋଲି ସେ ବିଶ୍ୱାସଟା ରହୁଛି। ପ୍ରଥମତଃ ପରିବର୍ତ୍ତନ ଦରକାର। ପରିବର୍ତ୍ତନ ନହେଲେ ଲୋକମାନେ ବହୁତ ଅସୁବିଧାରେ ଏବେ ରହୁଛନ୍ତି।